ସେ ମୁରଲୀ ବଜାଉଛି ପିମ୍ପୁଡ଼ି। କୀର୍ତ୍ତନ ହଉଛି। କୀର୍ତ୍ତନ ବାଗି ଲାଗବା।
ଆର୍ ସେ ମୋର୍ କକା ହେ କମ୍ ନାଚୁଛେ।
ହଁ।
ଆରେ ଗୋଟା ପାଣି ନାଇଁ ପାରେ ରେ ବୁଆ। ବଇଁଶୀ ଘା। ଓ, ଆସ ଇଆଡ଼େ।
ନାଗ ମାମୁଁ।
ହଁ, ଚପା ଚପା ମାରବେ, ଆସ।
ହେ ପିଲା, 1485 ଯେ। ଚନ୍ଦ୍ରଗ୍ରହଣ କଥା କହିଥିଲ।
ହଁ।
ଉତ୍ତରା ଫାଲ୍ଗୁନୀ କହିଲ, ଖାଲି ଫାଲ୍ଗୁନୀ, ସେଠାରେ ଫାଲ୍ଗୁନୀ ବୋଲୁଛ।
ହଁ।
ଉତ୍ତରା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ତୁମେ ଛାଡୁଛ କି ଆମେ ଛାଡୁଛୁ?
ହଁ।
ହଏ ହୋ।
ତମେ ଛାଡ଼ି ଛାଡ଼ି ସବୁ ଗାଉଛ। ହଁ। ଆମେ ନା ପକଡ଼ିବା ବୋଲି ନା ପକଡ଼ିବା, ନା କାହିଁକି ବୋଲୁଛ?
ତୁମେ
କାଁ କର ବିନକା ଫାଲଗିଆ ଆସି ନା ହେଲେ। ହଁ। ଗାଉ ପୁରା ଯାହା।
ଆମକୁ ନା ଆସିଲେ ନା ଚଳୁ।
ଛାଡ଼ ଆଜ୍ଞା।
କାଁ କରି ଜାଣିଛୁ? ଦଦାକେ କେତେ ଡର ଅଛି।
ହଁ।
ଦଦାକେ କେତେ ଡର ଅଛି, ବହି ଆଣିକି ଦଉଛନ୍।
ହେନ୍ତା।
ହଁ। ତାପରେ ଦୁଇ ଭାଇ ଯାଇଥିଲୁ ନଦିଆ ନଗର।
ହଁ।
ହୟ, ମତେ ତ କୋଲକାତା ନ ଥିଲ, ତମେ ନଦିଆ ନଗର ଗଲ। ମୁଇଁ କେତେବେଳେ ଗଲି? ହାଁ? ଥରେ ବୁଝେ ଗୌରାଙ୍ଗ ଦର୍ଶନ କଲା।
ହଁ।
ଆସବା। ଯେତେବେଳେ ଗୌର ହରି ଜନମ ହୋଇ, ବାବୁ, ଭକ୍ତମାନେ ଆନନ୍ଦମୟ ସମସ୍ତେ କୀର୍ତ୍ତନ କରୁଛନ୍ ବାବୁ।
ଆଚ୍ଛା।
କାହିଁକି?
କାହିଁକି ଲାଗି?
ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଛେ ବାବୁ।
ହଁ, ହଁ।
ଯେନ୍ ଗ୍ରହଣ ଲାଗିଛେ, ହରି ହରି ଶବ୍ଦରେ ଶୁଭୁଛେ ବାବୁ।
ହଁ। ଶୁଭୁଛେ।
ନଦିଆ ଭୁବନ।
ହଁ।
ହରି ନାମ ଧରିଲେ, ସେଥିରୁ ଆମେ ମୁକ୍ତି ହେବା ବୋଲି ସେ ନାମ ଧରୁଛନ୍ ବାବୁ।
ହଁ। ଆଚ୍ଛା।
ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଇଛନ୍।
ହଁ।
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ହଁ, ଭାଇ ବି ବୁଝଉଥିଲେ।
ହଁ, ହଁ।
ଫେବୃଆରୀ 18 ତାରିଖ।
ଆଚ୍ଛା।
ଫାଲ୍ଗୁନ ମାସ ସନ୍ଧ୍ୟା ସମୟ 5 ଘଣ୍ଟା 52 ମିନିଟ।
ହଁ।
ହେଁ? ତୁମର ଅତ୍ତା ବହି ପଢିଛ?
ପଢିଛୁ ଆଜ୍ଞା। ହଁ। ଆମକୁ କହି ଦଉଛନ୍।
ତୁମେ ଜାଣଛ, ଆମେ ଜାଣଛୁ, ଆର୍ କିଏ ନାଇଁ ଜାନେ, ଆମେ ତ ତୁମର ସମର୍ଥନ।
ହଁ।
ହଁ।
ହଁ। ତୁମେ ଦୁରା ଜଜ ଟଣା ନା।
ଯେତେବେଳେ ସୁତ ଜନମ ହେଲା, ଶିଶୁ ଜନ୍ମ ନେଇଛନ୍ ବାବୁ, ବା ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଇଛନ୍।
ଆଚ୍ଛା।
ସରସ୍ୱତୀ କଲେ ଭକ୍ତ ପ୍ରଧାନଙ୍କ ପତ୍ନୀ ସରସ୍ୱତୀ, ତାଙ୍କର ନାଭି ଛେଦନ ହେଲା, ମେଘନାଦ ଦୁବାଇ ପଡ଼ିଥିଲେ। ମୁଁ କହିଲି, କୁଶରେ ନାଭି ଛେଦନ କରି ବହି ପ୍ରମାଣ କରୁଛି।
ଆଚ୍ଛା ଆଚ୍ଛା।
କୁଶ ଦୁଇ ପ୍ରକାର, ପଦ୍ମତୁଣ୍ଡି ଏବଂ ଗୋକର୍ଣ୍ଣିକା। ଗୋକର୍ଣ୍ଣିକା କୁଶରେ ଗୌରାଙ୍ଗ ମହାପ୍ରଭୁଙ୍କର ନାଭି ଛେଦନ କରିଛନ୍ତି।
ଛେଦନ କରାହେଇଥିଲା।
ସେ ଭାଇ କହିଲେ, ସୁନାର ଶାମୁକା। ସୁନାର ଶାମୁକା ଥିଲା ହେନ ନା ହଉ?
ଥିବା ଆଜ୍ଞା।
ସୁନାର ଶାମୁକା ସେନ ପଳେଇ ଆଇଲା ଯେ ନାଭି ଛେଦନ କଲେ। ଗୋଟେ ଦାସୀ ଥିଲେ ମେନକା ବୋଲିକିରି, ସ୍ନାନ କରୁଛନ୍ତି ବାବୁ ଏବଂ ଲିମ୍ବ ବୃକ୍ଷ ନେଇକି ଛିଇ ଦେଇଛନ୍ତି ବାବୁ।
ଆଚ୍ଛା ଆଚ୍ଛା।
ଏବଂ ଆନନ୍ଦ ସବୁ ଚାଲିଛି। ଏ ସମୟ ସେ କାଣା ହେଇছে ବାବୁ?
କାଣା ହେଇଛେ?
ଦେବ ନାରୀ ଏ ସବେ ଆସି ପ୍ରଭୁ ବ୍ରହ୍ମରାଶି। କିଏ ହୁଳହୁଳି ଦଉଛେ, କିଏ ହରିବୋଲ ଦଉଛେ ବାବୁ। ଗୌରାଙ୍ଗ ପରି ମନୋହର ଶରୀର ଭଗବାନ ଏବଂ ସଚୀ ମାତାଙ୍କର କୋଳରେ ଅଛନ୍ ବାବୁ। ସମସ୍ତେ ଆସିକି ଦର୍ଶନ କରୁଛନ୍ ବାବୁ। 5 ଦିନରେ ପଞ୍ଚୁଆତି କର୍ମ କରିଛନ୍ ଏବଂ 6 ଦିନେ କାଣା ହେଇছে ବାବୁ?
କାଣା?
6 ଦିନେ ସଖୀ ପୂଜା କରେ ସର ନାରୀ। ଦେବୀଙ୍କ ସପ୍ତ ଅଂଶରେ ଜନମ। ଦେବୀ ଅଟେ ତାଙ୍କ ନାମ। କହିଲେ ସଖୀ ପୂଜା କର। ବାବୁ, ଷଷ୍ଠୀ ପୂଜା କରୁଛନ୍, ଷଷ୍ଠୀ ଦେବୀ ହଉଛନ୍ ବାବୁ ଶିଶୁମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ଆୟୁଷ ପ୍ରଦାନ କରିଥାନ୍ତି ବାବୁ।
ସତ କଥା ଆଜ୍ଞା।
ନିଷ୍ଠା ଖଣ୍ଡନ କରିଥାନ୍ତି।
ହଁ ହଁ।
ତେଣୁ ଅଧିପତିଙ୍କ ନିର୍ଦ୍ଦେଶରେ ଷଷ୍ଠୀ ପୂଜା କଲେ ବାବୁ।
ଆଚ୍ଛା।
କୃଷ୍ଣ ଆଖ୍ୟାକେ ନିଅ। ତୁମେ କାଣା ଗୁଙ୍ଗିଲେ ହଉଛ?
ମହାପ୍ରଭୁ ଡାକୁଛନ୍ ମାନେ।
ହଁ, ପାତର ପାଖେ ପାଞ୍ଚଟେ ଦେଲେ।
ହଁ,
55 ବାଣର ପୁଷ୍ଟି ଦେଇ ବାଣ। ଇଟା କହିଲ।
ପେଟର ଛୁଆ ଗଣି ଆଣ।
ହଁ। ପେଟର ଛୁଆ ବି ଗଣୁଛି, ସେଟା ବି ତ ଅଲ୍ଟ୍ରାସାଉଣ୍ଡ ଖାଇ ବୁଲୁଥିଲେ। ଖଡ଼ି ପାଣିରେ ସବୁ ହଉଥିଲା, ସତ୍ କଥା ହେଲା।
ସତ କଥା।
ନୀଳାମ୍ବର ଚକ୍ରବର୍ତ୍ତୀ, ସତୀଙ୍କର ପିତା, ସେ ସବୁ ଦେଖୁଥିଲେ ବାବୁ। ଜ୍ୟୋତିଷ ପାଠ ତାଙ୍କୁ ଜଣା ଥିଲା।
ହଁ ହଁ।
ଛାଡ଼ି ଆସ, ଲାଭ କିଛି ନାଇଁ। ଓଡ଼ିଶୀ ଯାଇଛେ ବାବୁ।
ଯାଇଛେ।
ଗୋଟେ ଚମ୍ପୁ ଗୀତ ଦମା।
ଆସ।
କେନ୍ତା ଅଛି?
କେନ୍ତା ଗୋଟେ ଆସବା?
କି ହେଲା ରେ କହି ତନୁ ହଇ ଭାରତୀ ରେ, କି ହେଲା ରେ?
ଏନ୍ତା ତାଲ ମାନେ ପଡୁ ମଜା ଲାଗବା।
ମଜା ହବା। କହି ତାଲ କାଁ କରବୁ?
ତାକର କାଁ କରବ? ଜାଗି ଜିନି କିନ୍ତା କି ଜାଗି ଜିନି।
ଖାଲି ଜାଗି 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 ଚାଲିଛେ।
ଚାଲିଛେ।
ହଁ, ହେଟା କୀର୍ତ୍ତନ, ହେଟା ହାତୀ ଯମ କରସ।
ନାଇଁ, ସେଟା ତାଙ୍କର।
କି ଓଡ଼ିଶୀ।